ଅଭିନୟ ଛାଡ଼ି ଏବେ ପରିବା ଚାଷ କରିବାରେ ଲାଗି ପଡ଼ିଛନ୍ତି ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଲିନାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗୋଟେ ରିଆଲିଟି ଶୋ ଜିତିବା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ହୋଇଥିଲେ, ଆଉ ଏହା ପରଠାରୁ ସେ କେବେ ବି ହେଲେ ପଛକୁ ଫେରି ଚାହିଁନାହାନ୍ତି। ନିଜ କ୍ୟାରିୟର ମଧ୍ୟରେ ଏଲିନା ସାମନ୍ତରାୟ ପ୍ରାୟ 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି, ଆଉ ଓଲିଉଡ଼ର ସମସ୍ତ ଆଗ ଧାଡ଼ିର କଳାକାରଙ୍କ ସହିତ ଅଭିନୟ କରି ସାରା ଓଡ଼ିଶାରେ ନିଜର ଗୋଟିଏ ଅଲଗା ପ୍ରକାର ପରିଚୟ ବନାଇବାରେ ସଫଳ ହୋଇପାରିଛନ୍ତି ଏଲିନା ସାମନ୍ତରାୟ। ତ ଏବେ ଏଲିନା ଅଭିନୟ ଛାଡ଼ି ପରିବା ଚାଷ କରୁଥିବାର ନଜର ଆସିଛନ୍ତି। ତାହେଲେ ଏଲିନା ନିଜ ଜମିରେ କିଛି ପରିବାପତ୍ର ଚାଷ କରି ସେଗୁଡ଼ିକୁ ନିଜ ଘରେ ଖାଉଥିବାର ଦେଖାଦେଇଛନ୍ତି। ତାହେଲେ ଏଲିନା ଅଭିନୟ କରିବା ସହିତ ଚାଷବାସ କରିବାର ବି ମଧ୍ୟ ରୁଚି ରଖିଛନ୍ତି। ଆପଣମାନେ ଜାଣିଥିବେ କି ଏଲିନା ସାମନ୍ତରାୟ ଜୀବଜନ୍ତୁମାନଙ୍କୁ ବହୁତ ଭଲ ପାଆନ୍ତି। ତାହେଲେ ଜୀବଜନ୍ତୁମାନଙ୍କୁ ଭଲ ପାଇବା ସହିତ ଚାଷବାସ ଓ ସୁନ୍ଦର ସୁନ୍ଦର ଗଛ ଲଗାଇବାରେ ଏଲିନାଙ୍କର ବହୁତ ସଉକ ରହିଛି। ତ ଫ୍ରେଣ୍ଡସ୍, ଏଲିନାଙ୍କ ଆଗାମୀ ଦିନମାନଙ୍କରେ ଦୁଇ ଦୁଇଟି ଚଳଚ୍ଚିତ୍ର ରିଲିଜ୍ ହେବା ପାଇଁ ଯାଉଛି, ଯାହାର ସୁଟିଂରେ ବର୍ତ୍ତମାନ ବ୍ୟସ୍ତ ରହିଛନ୍ତି ଏଲିନା ସାମନ୍ତରାୟ। ଆଜି ପର୍ଯ୍ୟନ୍ତ ପ୍ରାୟ 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି ଏଲିନା। ତ ଏଲିନା ଗୋଟେ ଫିଲ୍ମରେ ଅଭିନୟ କରିବା ପାଇଁ ପ୍ରାୟ 10ରୁ 15 ଲକ୍ଷ ଟଙ୍କା ନେଇଥାନ୍ତି, ଆଉ ଏଛଡ଼ା ସେ ବହୁତ ସାରା ଆଡ଼ଭର୍ଟାଇଜ୍ ବି ମଧ୍ୟ ସୁଟିଂ କରିଥାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଲିନା ସାମନ୍ତରାୟ କେମିତି ଲାଗନ୍ତି ଆମକୁ କମେଣ୍ଟ।